ଗାଧେଇବ ନା ହବ କେମିତି? ଆ ଆ ଆ ଆ ଆ।
ନେଇଯିବ।
ଖାଇବ।
ଖାଇବ ଆଣିଥିଲା କାହିଁକି?
ଖାଇ ଗୁଣ୍ଡ ହେଇଗଲେ ଖାଇଦିଅନ୍ତି, ଏବେ ଖାଉନାହିଁ କ'ଣ?
ସେ ଘରକୁ କୁଆଡ଼େ ଦେଲୁ?
ନେଇଯାଉଛି।
ସେ କଣ ଉପରେ କଣ କରୁଛୁ?
ଗୋଡ଼ ଧୂଳି ଲାଗିବ ନାହିଁ। ଆ ଆ ଆ, ଏ ଏଇଠିକି ଆସ। ଗୁଣ୍ଡ କରି ଖାଇ ଦଉଛନ୍ତି ତାକୁ। କୁଆଡ଼େ ଯିବୁ? କୁଆଡ଼େ ତୁ କବା? ଏ ତୁ କୁଆଡ଼େ ଯିବୁ? ପାତି ପକେଇକି ଅଙ୍ଗନବାଡ଼ି ଗଲାଣି। ସେଇଟା ନେଇକି ଯିବୁ ନା ଘରେ ହେଇକି? ହାଁ, ଏ କ'ଣ ନେଇଗଲୁଣି? ଆରେ ଘର କାମ କରୁଛି। ଓହୋ, କୁଆଡ଼େ ଗଲା? ହଁ ଭାଇରେ, ସବୁ ଏଟା ଗୋବର ଉଠା, ଗୋବର ଉଠାଟାକୁ ନେଇ କ'ଣ ଥୋଇଲାଣି। କାଇଁ କାଇଁ ଏଟା ତାକୁ ଖାଇବାକୁ ଦଉଛୁ? ଡେଲି ଘାସ ଖାଇବାକୁ ଦବୁ, ସତରେ ଭଲ ବା। ଖାଇବାକୁ ଦବୁ ତାକୁ, ଆଉଁସିବୁ, ତା ପୋକ ଜୋକ ବାଛିବୁ ତା ଦେହରେ। ଆଉ ପୋକ ହୁଅନ୍ତି ନା, ଟିଙ୍କ ହେଇଯାଆନ୍ତି। ଦେଖୁନୁ ସବୁ କାନ ଫାନ ତଳ ଦେଖିବୁ ନା, ଆଉ ଟିଙ୍କ ଲାଞ୍ଜରେ ହେଇଥିବ ଟିଙ୍କ ଦେଖୁ। ତତେ ସିଏ ଦେଖିକି ଇଏ ହେଉଛି, ଆଉ ଆମକୁ ଦେଖିଲେ ଗୋଡେଇକି ମାରନ୍ତା। ହୁଁ, ତାକୁ ଆଉଁସୁନୁ, ମୁଣ୍ଡ ପାଖରୁ ଆଉଁସ ଧରିକି। ହଁ, ଦେଖ ଠିଆ ହେଲା ନା ନାଇଁ? ଘାସ ଦବୁ ଖାଇବାକୁ। ହଁ, ଠାକୁର ଅବତାରଟି। ହଁ, ଭଲସେ ଆଉଁସିବୁ। ମୁଣ୍ଡକୁ ପାଖ ଟିକେ ଆଉଁସି ଦେ, କାନ ପାଖ ଦେଖେ କୋଉଠି କାଳେ କ'ଣ ପୋକ ଜୋକ ହେଇଥିବେ। ଦେଖିଲୁ, ମୁଁ କହିଲି ବୋଲି ମୋ କତିକି ପଳେଇ ଯାଉଛି। ଦେଖିଲୁ, ବୁଝିପାରିଲା ସିଏ। ଭଲ ସେ ଆଉଁସୁ। ହଁ, ଦେଖିଲୁ, ବେକ ତାର କୁଣ୍ଡେଇ ହେଉଥିଲା ବୋଲି ଦେଖେଇଲା। ବଢ଼ିଆ, ଏମିତି ତାକୁ ସେବା କରିବୁ ନା। ଆଉ ଘଣ୍ଟିଟା ପକେଇଛି, ବଡ଼ ଘଣ୍ଟିଟା ପକେଇବୁ। ବୋଉ, ହାତ କଟିବ ନାହିଁ ଏରା, ହାତ କଟିବ ନାହିଁ। କୁନି ବୋଉ ଦେଇଛି। ଏରା ହାତ କଟିବ, ହାତ କଟିବ, ଦେଖିକି ଦେଖିକି, ହାତ କଟିଯିବ। ଆଉ ଆଣିବୁ? ଏରା ହାତ କଟିବ। ମାମା ଆଜ୍ଞା ଆଇଲା ଲୋ, କଣ ଦୌଡ଼ିଲାଣି ଇଏ? କଣ ଆଡ଼େ ବ୍ୟାଗ ଧରିକି ଦୌଡୁଛି। ଆ ପଳେଇ ଆଇଲା ଲୋ। ଏଇନା ଜାନୁ ଭାଇ ନେଇଗଲା ଅଖାରୁ। ଆଇଲା। ଏ ଏ ଏ ଦି ଜଣ ଯାକ ଆସ।
ମାମୁଁ ଖାଉଛି, ମାମା ବି ଖାଉଛି, ମିଛୁଆ ରାଧୁଆ କିନ୍ତୁ ଖାଉନାହାନ୍ତି।
ଘିଅ ମରା ରୁଟି ଖାଇବ ବୋଲି ଅନେଇ ବଇଛି।
ମିଛୁଆ ରାଧୁଆ ମାନେ ତା ନାଁ ମିଛୁଆ ରାଧୁଆ ହଉଛି, ସେ ମିଛ କହିଛି ମତେ, ସେଇଥିପାଇଁ ତା ନାଁ ମିଛୁଆ ରାଧୁଆ। ସେ ନାଁ ରହିଲା ବଡ଼ ହବା ପର୍ଯ୍ୟନ୍ତ ମିଛୁଆ ରାଧୁଆ।
ଘିଅ ମରା ରୁଟି ପୁଣି ଖାଇବ ବଇଛି।
ଅପା ସେକି ଦିଅ ରୁଟିଟା, ତା ଉପରେ ଘିଅଟା ମାରିଦିଅ।
ଖରାପ କଥା, ଖାଦ୍ୟକୁ ପକାନ୍ତି ନାହିଁ।
ଟୋଟାଲ ରୁଟି ନସିବ ହବନି ତତେ ଆଜି। ଘିଅ ମରା ରୁଟି ସବୁ ଖାଇଦେବି।
ମନେ ନାହିଁ ତାଙ୍କର।
ହସୁଛି।
ଆଗ କାଳ ତ ପାଉଁଶରେ ଦାନ୍ତ ଘଷିକିରି ଦାନ୍ତ ଚକ ଚକ ଚମଚକ ହେଇଥିଲା।
ଏବେ ବି ଘଷୁଛନ୍ତି।
ପାଉଁଶ ପୁରା ଚକଚକ।
ଜାଲ ନେଇକି ଆମେ ଭାଇମାନେ ଚାଲିଲୁ। ଆଉ ପୁତୁଲା କୁଆଡ଼େ ଗଲା? ଏ ଆ, ଜଲ୍ଦି ଆ। ମାଛ ଧରା ହବ ଆଜି, ଦେଖିବା କ'ଣ କେମିତି ମାଛ ପଡ଼ୁଛି। ଜାଲ ପକା ହବ ଆଜ୍ଞା, ଦେଖାଯାଉ କ'ଣ ହେଉଛି। ଦେଖାଯାଉ ଆଜି କ'ଣ ପଡ଼ୁଛି। ଇଏ ହେଇ ଇୟର ବଡ଼ଟା ପକେଇଛି, ଏଇଟା ରଖିଦେ। ପଡ଼ିବ ଏଠି ପୁତୁଲା?
ଏଇଠି ବସ।
ମାଛ ପଡ଼ିବ ଏଠି।
ପୁତୁଲୁ, ଏଇଠି ବସ। ଏଇ ସେପଟେ ଦେଖିଲ ଭାଇ।
ସେଇଠି ଆଉ ସାଡ଼େ ଯାନା।
ଏଇ ବଡୁଗା, ଏଇ ବଡୁଗା।
ନାଇଁ, ସାଡ଼େ ଯାନା। କିଛି ବାଜୁନାହାନ୍ତି, ପାଣି ପଡ଼ିଯାଇଛି। ନା, ମାଛ ପଡ଼ିନି। ବାଲ୍ଟି ଆଣେ। ଭାଇ ନା ମାମୁଁ ଭାଇ? ଓହୋ, ତୁ ତୋର ଡାକୁଛୁ।
ପୁତୁଲୁ, ମୁଣ୍ଡ ସାଇଡ୍ କର। ପୁତୁଲୁ, ମୁଣ୍ଡ ସାଇଡ୍ କର, ଦେଖିବା କେତେ ମାଛ ପଡ଼ୁଛନ୍ତି।
ଡେଇଁ ପଡ଼ିଛି, ଡେଇଛି।
ହୁଁ। ଏଇ ମାଛ ଯେତିକି ନାହାନ୍ତି।
ରହ, ପାଣିଟା ଟିକେ ଢାଳି ଦେ। ଏତେ ପାଣି ରହିଲା, ଆଉ ଡେଇଁ ପଡୁଛି। ଆଉ ଡେଇଁ ପାରିବିନି।
ଅଛନ୍ତି।
ଆସିଛି ଆଜି ଗୋଟେ ନୂଆ ମାଛ।
ସେଟା ଛଡ଼ା ହେଇଥିଲା।
ଏ ମାଛର ନାଁ କ'ଣ କିଏ କହିବେ? ଦେଖନ୍ତୁ। ଓହୋ, ଆଉ ତା ପାଟି କେଡ଼େ କେଡ଼େ ଦାନ୍ତ ଦେଖନ୍ତୁ। ଓହୋ।
ଖାଇଦବ ତତେ ବୋପାଲୋ, ତୁ ବୋଧେ ବନ୍ଧା ଖାଇଦବ ଆସେ।
ଫଟୋ ଗୋଟେ ଉଠା, ସେଇପଟ ସାଇଡରେ ମାରିକି ଉଠା।
ହୁଁ।
ଏଇଠି ଉଠା ଗୋଟେ। ଉଠେଇଦେଲୁ, ଉଠିଲା। ହଁ, ଉଠା। ଇରେ ଭାଇ, ଚାଲି ଚାଲି ପଳଉଛି। ଉଠା। ଭିଡ଼ିଓ କର, ଭିଡ଼ିଓ କରା, ଛାଡ଼ି।
ଭିଡ଼ିଓ କରାହେଉଛି।
କେଡ଼ିଟେ ହେଇଥିଲା, କେଡ଼େ ବଡ଼ ହେଇସାରିଲାଣି। ଇଆଡ଼େ କୁଆଡ଼େ ହଉଛି?
ତାକୁ କହନ୍ତି ଅମରସା। ଏଠି ଯାଉନି ପାଣିକି।
ପଳେଇବ ନା ସେ ରହିବ?
ମାଛ କେଡ଼ିଟେ।
ଗଲା ପଳେଇ।
କଣ ତାକୁ ଏମିତି ମାଟି କରିଦେଲୁଣି? ନେ, ଆଉ ନେ, ଆଉ ଅଛି ନେ, ବୁଝିଲା?
ଉଠିଲା ଅସନା ଜାଗାରୁ ଗୋଡ଼ି ମାଟି ଗୋଟେଇବ, କୋଉଠି ଗୋଟେଇବ।
ଝଡ଼ିକି ଡାଙ୍ଗ ହେଇଗଲାଣି। ଗାଧେଇବ ନା ହବ କେମିତି? ଠିଆ ହେଇକି ଏଇ ଠିଆ ହ, ଚୁପଚାପ ହେଇକି, ଚୁପଚାପ ହେଇକି ଠିଆ ହ। ବହୁତ ଦିନ ହେଲାଣି, ବର୍ଷେ ହେଲାଣି ଟୋଟାଲି ଗାଧେଇନୁ, ପୁରା ଅପରିଷ୍କାର। ଉଷୁମ ପାଣି ହେଇଛି ତୋ ପାଇଁ, ତୁ ତତେ ଶୀତ ବି କରିବ ନାହିଁ। ଯୋଉ ଅପରିଷ୍କାର ହେଇଛୁ ତୁ। କେତେ ଦିନ ହେଲାଣି ଗାଧେଇନୁ କହିଲୁ? ଦେହ ସାରା ଟିଙ୍କ ବିଙ୍କ ହେଇଗଲେଣି। ଖାଲି ତ ବୁଲିଲା, ମାଟି ଖାଇଲା ଆଉ। ହେ, ଗୋଟେ କିଡ଼ା ପୋକ ହେଇଛନ୍ତି ଆ ଦେହରେ। ପୋକ ହେଇ।
ବୋପାଲୋ, ଏତେ!
ହବା ପୋକ।
ଇଏ ଆଉ ବଞ୍ଚିବନି ଆର ଆୟୁଷ।
ବଞ୍ଚିବ ତାକୁ ଏଥର।
ତାଙ୍କ କୁକୁର ବି ତ ଏମିତି ଥିବେ ଡେଲି।
ତାଙ୍କ କୁକୁର 8 ଦିନ ଡେଲି ଗାଧେ, ଡେଲି କଣ କୁକୁର ଗାଧାନ୍ତି ସେଇଟା ନୁହେଁ।
ଡେଲି ଗାଧାନ୍ତା, ଯିଏ ବି ଚାହିଁଲେ ଡେଲି ଗାଧେଇ ପାରିବ, କିଛି ଅସୁବିଧା।
ମାସ।
ଗୋବର ଗ୍ୟାସ୍ ପାଇଁ ପ୍ରସ୍ତୁତ ହଉଛି, ଗୋବର ଗୋଳା ଚାଲିଛି। ଗୋବର ଗ୍ୟାସ୍ ତ କାହାର ନଥିବ ନା ଏଇଟା ସତ କଥା, ଆମ ଗାଁର ତ କାହାର ନାହିଁ। ଆଉ ଅନଲକ୍ ହେଲା, ଏକାଥରେ ପାଣି ସବୁ ଚାଲିଲା। ଭାଇରେ, କେଡ଼େ ଜୋର ସାଉଣ୍ଡ କରୁଛି।
ପଡ଼ିବ।
ବୋଉ, ମଟର ବନ୍ଦ କରିଦେ। ଆମେ ତ ଆମର ମାଛ ବଛା ହଉଛି। ଆ ପୋଖରୀରୁ ମାଛ ଧରା ହେଇଥିଲା, ମାଛ କଟାକଟି ଚାଲିଛି, ରୋଷେଇ ହବ। ଗୋବର ଗ୍ୟାସ୍ ଗୋଳା ସରିଗଲା। ଉଫ୍।
ଇଏ କୋଉଠି ପାଣି ମିଶୁଛି କୋଉଠି?
ଗାଢ଼ ପାଣି ହେଲା। ଏଥିରେ କେତେ ଗୋଟେ ଟ୍ରାକ୍ଟର ଧାନ ପଶିଯାଉଛି ଥରକରେ? ଗୋଟେ ଟ୍ରାକ୍ଟର ଧାନ ପଶିଯିବ ମାନେ ଅମଳରେ? ଓ, ଦି ଟାଙ୍କିରେ ଗୋଟେ ଟ୍ରାକ୍ଟର ଷ୍ଟୋର ରହିବ ଆ ଦେହରେ ନା? ମାନେ ଗୋଟେ ଟାଙ୍କିରେ ଅଧା ଟ୍ରାକ୍ଟର।
ହଁ।
କେତେ ଓଜନ ରହିବ?
6 କୁଇଣ୍ଟାଲ, 10 କୁଇଣ୍ଟାଲ ଟାଙ୍କି ଯେମିତି ଆଉ।
ଓହୋ। ଆକୁ ଦେଖ, ଯେଉଁ ବାହାରେ କିଣୁଛନ୍ତି ସେମାନଙ୍କ ଚାଷ ବହୁତ ଅଧିକା ଅଛି, ସେଥିପାଇଁ ସେ କିଣି ଦେଉଛନ୍ତି। ବାହାରେ ଚାଷୀଙ୍କର ଅଧିକା ଜମି ଅଛି, ସେମାନେ କିଣୁଛନ୍ତି। ଆମର ଏଠି କାହାର ଅଧିକା ଜମି? ଲୋକ ବା ଗାଁର ଜାଣିବେ ଯଦି ୟାକୁ ଜଣେ କରୁଛି, ଗାଁ ଚାଷୀ କିଣିଲେ ଲୋକ ତାକୁ ଡାକିବେ ନାହିଁ, ବାହାରୁ ଡାକିବେ। ଆମର ଏପଟ ଲୋକ, ଓଡ଼ିଶା ଲୋକ, ଯଦି ଗାଁରେ ଲୋକ କିଣିଲା ତାକୁ ଡାକିବେ ନାହିଁ, ସିଏ ବୁଡ଼ି ଯାଉ କହିକି ଆଉ ଜଣଙ୍କର ଡାକିକି ଚଲେଇବେ।
ଏକରେ ତଥାପି ଆମ ଲୋକାଲ ମେସିନ୍ ହେଇନି, ମେସିନ୍ ଲୋକାଲ।
କାମ ଚାଲୁ ଆଗ। ଖୁସା ଖୁସି ଚାଲିଲାଣି ଏବେ କୁସୁମ। ଆଉ
ସରୁ କୋଦାଳ ନହେଲେ ହବ।
ମୋଟା କୋଦାଳ ହେଲେ ଗଛ ସବୁ ହାଣି ହେଇଯିବ।
ବାରଣା ଘାସ ପଳେଇ ଯାଉଛି ନା?
ଘାସ ପୁରା ବଛା ଚାଲିଛି ଆଉ। ହଁ, ମୂଳରୁ ସବୁ ଘାସ ପଳେଇଲା ଆଉ।
ନା, ଚେରି ହବନି।
ସେଟା କେମିତିଆ ଫୁଲ? ଧଳା ଧଳା ଗେଣ୍ଡୁ ଫୁଲ ସିଏ?
ନାଇଁ, ତା ନାଁ ଚେରି ଦେଖୁଛୁ, କହୁଛୁ ଗେଣ୍ଡୁ ଫୁଲ।
ସେ ଫୁଲ ଫୁଟିବନି, ମତେ କାଇଁ ଲାଗୁନି।
ନାଇଁ ମ।
ଜାନୁ ଭାଇ, କ'ଣ ତିନା ତବର ଚାକର, ମୁଁ କ'ଣ କହୁଛ ବା?
କହୁଛି କ'ଣ ଖବର କହ।
କହିଲା ସେଇଆ।
କହିଲା ଖବର କ'ଣ କହ।
ତମେ କେମିତି ଜାଣିଲ?
ବୁଝିପାରିଲୁ ନା ତୁ କ'ଣ କେମିତି ବୁଝିଲା?
ତମ ଗାଁ ନାଁ କ'ଣ ଜାନୁ ଭାଇ? ମେଦିନୀପାଳ, ସଜନାପାଳ। ଏଇଟା କେଉଁ ଜାଗାରେ? ହଁ।
ଚକ୍ରତୀର୍ଥ।
ଚକ୍ରତୀର୍ଥ।
ତାଙ୍କ ଗାଁ ପୂର୍ବଟା ହେଲା କାଠକଟା। ତାପରେ ସଜନାପାଳ ପରେ ହେଲା ଚକ୍ରତୀର୍ଥ ଫରେଷ୍ଟ ଅଫିସ।
ତାମାନେ ତମେ ସେଠୁ ଲ୍ୟାଣ୍ଡ କରିଛ ଏଠି ବରିପଦା। ଫ୍ଲାଇଟ୍ରେ ଆଇଲ ନା ଯେଉଁ ଜେଟ୍ରେ ଆଇଲ? ଫ୍ଲାଇଟ୍ରେ ଆଇଛନ୍ତି ଜାନୁ ଭାଇ। ଫ୍ଲାଇଟ୍ରେ ଆଇଲେ ପୁରା ଉଡ଼ିକି ନା ଶୁଁ। ଏତିକ ବିଲ ସକାଳୁ ସକାଳୁ ଜାନୁ ଭାଇ ବାଛି ସାରିଲେଣି। କୋଉଠି? ଏଇଟା କେତେ ସମୟ ଲାଗିବ ସୁବାଦା? ଏକ 2 ବକେଟ ଧାନ ହବ ତା ଦେହରେ ନା ଅଧିକା ସେଥିରେ? ହଁ।
4 ବକେଟ ଧାନ। ସବୁ ମେନ୍ କଥା ପୁରା ଟାଣ। ଏଇ ଯୋଉ ଜିନିଷଟା ପୁରା ଧାନକୁ ଛାଡ଼ୁନି, ହେଲା, ଧାନ ଛାଡ଼ୁନି। ବର୍ଷା ଧାନ ସରୁ ଧାନ ଛାଡ଼ିବ।
ପୁରା ଗୁଣ୍ଡ ପକଉଛି ପଛପଟେ। ଆଉ ଫିକ୍ସ ହେଲା ଆଜି? ହଁ। ଏଇଟା କି ଧାନ? କିଏ ସିଏ ନେଇପାରିବ କି ନାହିଁ ଠିକ୍ ନାହିଁ।
ନାଇଁ, ଠିକ।
ଟିକେ ଆଗକୁ ଦେଇଦିଅ। ହଁ, ପୁରା ଉଡୁଛି ଧୂଆଁ।